ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ମୁଁ ରଞ୍ଜନ। ତ ପିଲାମାନେ, ଆମର ଯେଉଁ ଆଜିର ଯେଉଁ ଭିଡ଼ିଓ ରହିଛି, ଏଥିରେ ଆମେ ଦେଖିବା ନବମ ଶ୍ରେଣୀର ଶିକ୍ଷା ବିକାଶ ସମିତି ତରଫରୁ ଆସିଥିବା ପ୍ରି ସମେଟିଭ୍ ଆସେସମେଣ୍ଟ 2 ପାଇଁ ଗଣିତ ବିଷୟର ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଛି, ସେଇ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଏଇ କୋଶ୍ଚିନ୍ ଗୁଡ଼ିକ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ SI 2 exam ପାଇଁ, ଯେଉଁଟା ତୁମର ଆସିବାକୁ ଯାଉଛି, ପାଖେଇ ଆସିଲାଣି। ତ ଆମର ଗଣିତରେ ଟୋଟାଲ୍ 80 ମାର୍କ ରହିଛି। 80 ମାର୍କରୁ 50 ମାର୍କସ୍ ହେଉଛି ତୁମର MCQର, 30 ମାର୍କସ୍ ହେଉଛି ଲଙ୍ଗ୍ ଟାଇପ୍ କୋଶ୍ଚିନ୍। ତ ସେଇ ଯେଉଁ 50 ମାର୍କ MCQ ରହିଛି, ସେ 50 ମାର୍କ MCQର ଆମେ ଆଜି ଆନ୍ସର୍ ଡିସ୍କସନ୍ କରିବା। ପ୍ରତ୍ୟେକ ଯେଉଁ କୋଶ୍ଚିନ୍ ରହିଛି, ସବୁଗୁଡ଼ାକର ଆମେ ଏକ୍ସପ୍ଲାନେସନ୍ ସହିତ ଆନ୍ସର୍ ଦେଖିବା। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବ, କାହିଁକିନା କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟାଇପ୍ର କୋଶ୍ଚିନ୍ ତୁମର SI 2 ଏକ୍ଜାମ୍ରେ ଆସିବା ପାଇଁ ଯାଉଛି। ତ କୌଣସି ବି କୋଶ୍ଚିନ୍କୁ ମିସ୍ କରନି, କାହିଁକିନା ତୁମର ଯେଉଁ SI 2 ଏକ୍ଜାମ୍ରେ କୋଶ୍ଚିନ୍ ଯେତେବେଳେ ଆସିବ, ତୁମେମାନେ ଯଦି ପ୍ରାକ୍ଟିସ୍ ଠିକ୍ସେ କରିଛ, ତାହେଲେ କରିପାରିବ। ଠିକ୍ ଅଛି, ତାହେଲେ ଚାଲ ପ୍ରଥମେ ଆମେ ଯିବା ଫାର୍ଷ୍ଟ କୋଶ୍ଚିନ୍ ଉପରକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ ରଖିଥିବ। ଠିକ୍ ଅଛି, 1 ନମ୍ବର କୋଶ୍ଚିନ୍ ଦେଖ, ଜ୍ୟାମିତିର ପ୍ରଥମ ଉପପାଦ୍ୟ କିଏ ପ୍ରମାଣ କରିଥିଲେ? ତ ୟାର ଆନ୍ସର୍ ପିଲାଏ ହେବ ଥାଲେସ୍ ହେବ, ଅପସନ୍ ସି, ଥାଲେସ୍ ପ୍ରମାଣ କରିଥିଲେ ଜ୍ୟାମିତିର ପ୍ରଥମ ଉପପାଦ୍ୟକୁ। ନେକ୍ସଟ 2 ନମ୍ବର, କଳନ ଶାସ୍ତ୍ରର ଆବିଷ୍କାରକ କିଏ? କଳନ ଶାସ୍ତ୍ରର ଆବିଷ୍କାର କିଏ କରିଥିଲେ ନା ନ୍ୟୁଟନ୍ ଆଉ ଲେବିନ୍ସ କରିଥିଲେ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ନ୍ୟୁଟନ୍ ଆଣ୍ଡ ଲେବିନ୍ସ। ଠିକ୍ ଅଛି, ନେକ୍ସଟ ଯିବା 3 ନମ୍ବର କୋଶ୍ଚିନ୍। ଦେଖ କ'ଣ ଦେଇଛି। 3 ନମ୍ବର କୋଶ୍ଚିନ୍ କହିଛି, x greater than 0, y greater than 0 ହେଲେ ପି ଏକ୍ସ ମାଇନସ୍ ୱାଇ କେଉଁ ବୃତ୍ତପାଦରେ ଅବସ୍ଥିତ? ଦେଖ, ଆମେ ଯଦି ବୃତ୍ତପାଦ କଥା କହିବା, ଏଠି ଆମେ ନେଲେ, ଠିକ୍ ଅଛି, ଗୋଟେ ଗ୍ରାଫ୍ ନେଲେ ତୁମେମାନେ ଜାଣିଛ ଏଇଟା କ'ଣ ହେବ? ଇଏ ହେବ ପ୍ଲସ୍ ପ୍ଲସ୍, ଇଏ ହେଉଛି Q1 ବୃତ୍ତପାଦ, ଇଏ ହେଉଛି Q2, ଇଏ ହେଉଛି Q3, ଇଏ ହେଉଛି Q4। ଠିକ୍ ଅଛି, ତାହେଲେ ଏଇ ଯେଉଁ ପ୍ରଥମଟା କ'ଣ ପ୍ଲସ୍ ପ୍ଲସ୍, ଏଇଟା କ'ଣ କହିଲ? ଇଏ କ'ଣ ହେବ ଆମର? ମାଇନସ୍ ପ୍ଲସ୍ ହେବ। ଠିକ୍ ଅଛି, ମାଇନସ୍ ପ୍ଲସ୍। ଇଏ କ'ଣ ହେବ କହିଲ? Q3ଟା ମାଇନସ୍ ମାଇନସ୍ ହେବ, ଇଏ ହେବ କ'ଣ? ପ୍ଲସ୍ ମାଇନସ୍। ବୁଝିଲା? ତାହେଲେ ଇଏ plus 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 minus plus minus minus plus minus। ତାହେଲେ ଏବେ ଦେଖିବା ଆମେ କୋଶ୍ଚିନ୍ ଉପରକୁ। X greater than 0, y greater than 0। Greater than 0 ମାନେ କ'ଣ? 0 ଠୁ ବଡ଼, ଅର୍ଥାତ୍ କ'ଣ ପ୍ଲସ୍ରେ ରହିଲା, ଦୁଇଟି ଯାକ ପ୍ଲସ୍ରେ ରହିଲା। କିନ୍ତୁ ଏ କୋଶ୍ଚିନ୍ରେ କ'ଣ ଦେଇଛି? ପି ଏକ୍ସ ମାଇନସ୍ ୱାଇ। ଗୋଟେ ଏକ୍ଜାମ୍ପଲ୍ ଧରିନିଅ, ମୁଁ କହିଲି ପି ଏକ୍ସଟା ଧନାତ୍ମକ କହିଛି, ୱାଇଟା ଧନାତ୍ମକ କହିଛି, କିନ୍ତୁ ୱାଇ ଆଗରେ କ'ଣ ଅଛି? ମାଇନସ୍ ଅଛି କି ନାହିଁ? ଦେଖ, ମୁଁ କହିବି ଏକ୍ସଟା ହେଉଛି ମନେକର 1, ଏକ୍ସଟା 1 ମାନେ 1 ପକାଇବା ଏହା ହିସାବରେ, ଏଇ ପଏଣ୍ଟ ହିସାବରେ। ଠିକ୍ ଅଛି, ଏକ୍ସ 1 ପକାଇଲେ, ମୁଁ କହିଲି ୱାଇଟା ମନେକର ହେଉଛି 2, 2 ମାନେ 2 ପକାଇବି କି ଏଠି? ନା, ଭୁଲ ହେଇଯିବ। କାହିଁକି? ୱାଇଟା 2, କିନ୍ତୁ ଏଠି ୱାଇ ଆଗରେ କ'ଣ ଅଛି? ମାଇନସ୍ ଅଛି। ତାହେଲେ ଏଠି ମାଇନସ୍ 2 ହେଇଯିବ। ଦେଖ, ଏଇଟା କ'ଣ ଆସିଲା? ପ୍ଲସ୍ ଆସିଲା, ଇଏ ଆସିଲା ମାଇନସ୍ ଆସିଲା। ତାହେଲେ କେଉଁ ପାଦରେ ଅଛି ପ୍ଲସ୍ ମାଇନସ୍? ଏଇଟା ହେଉଛି Q4। ଠିକ୍ ଅଛି, Q4 ପାଦ ହେଉଛି ପ୍ଲସ୍ ମାଇନସ୍। ତାହେଲେ ଦେଖିବା ଆମେ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, Q4। 4 number question, XY ସମତଳର ବିନ୍ଦୁ N03 କେଉଁଠାରେ ଅବସ୍ଥିତ ବୋଲି କହିଛି। ଠିକ୍ ଅଛି, ତାହେଲେ ଏକ୍ସ ଇଏ ବିନ୍ଦୁଟା ହେଉଛି କ'ଣ ଏକ୍ସ, ଏ ବିନ୍ଦୁଟା ହେଉଛି କ'ଣ ୱାଇ। ତାହେଲେ ଏଇ ଦୁଇଟା ବିନ୍ଦୁ କେଉଁଠି ଅବସ୍ଥିତ ହେବ ବୋଲି କହିଛି। ତାହେଲେ ଯଦି ଆମେ ଗୋଟେ ଗ୍ରାଫ୍ କାଟିବା, ଇଏ କ'ଣ ହେବ କହିଲ? ଏକ୍ସ ଅକ୍ଷ, ଇଏ ହେବ କ'ଣ ୱାଇ ଅକ୍ଷ ନା ନାହିଁ? ତାହେଲେ ଏକ୍ସଟା ଦେଇଦେଇଛି 0, ୱାଇଟା ଦେଇଦେଇଛି 3। ତାହେଲେ ଇଏ ହେଉଛି ଏକ୍ସ ଅକ୍ଷ, ଇଏ ହେଉଛି ୱାଇ ଅକ୍ଷ। ୱାଇ ଅକ୍ଷରେ ମୁଁ ମନେକର 3 ନେଲି, ତାହେଲେ ବିନ୍ଦୁଟା କେଉଁଠି ହେବ କହିଲ? ଏଇଠି ଆଇବ ବିନ୍ଦୁଟା। ଠିକ୍ ଅଛି, ଏଇଠି ଯେହେତୁ ବିନ୍ଦୁଟା ଆଇବ, ଇଏ କେଉଁ ଅକ୍ଷରେ ରହିଲା? ୱାଇ ଅକ୍ଷ ଉପରେ ରହିଲା କି ନାହିଁ? ତେଣୁ ଏକ୍ସଟା ଯେତେବେଳେ 0 ହେବ, ବିନ୍ଦୁଟା କେଉଁଠି ରହିବ? ୱାଇ ଅକ୍ଷ ଉପରେ। ଯଦି ୱାଇ 0 ହେଇଥାନ୍ତା, ବିନ୍ଦୁଟା ରହିଥାନ୍ତା ଏକ୍ସ ଅକ୍ଷ ଉପରେ। ତାହେଲେ ଆନ୍ସର୍ ହେବ ୱାଇ ଅକ୍ଷ, ଅପସନ୍ ବି ହେବ କରେକ୍ଟ ଆନ୍ସର୍ ତୁମର 4 ନମ୍ବରର। ନେକ୍ସଟ ଯିବା 5 ନମ୍ବର କୋଶ୍ଚିନ୍କୁ। ଦେଖ କ'ଣ ରହିଛି, ନିମ୍ନସ୍ଥ କେଉଁଟି ୱାଇ ଅକ୍ଷର ସମୀକରଣ? ଏବେ କହିଥିଲି, ଯଦି ଏକ୍ସ 0 ହେବ, ବିନ୍ଦୁଟା କେଉଁଠି ରହିବ? ୱାଇ ଅକ୍ଷରେ ରହିବ। ଯଦି ୱାଇ 0 ହେବ, ବିନ୍ଦୁଟା କେଉଁଠି ରହିବ? ଏକ୍ସ ଅକ୍ଷରେ ରହିବ। ତେଣୁ ୱାଇ ଅକ୍ଷର ସମୀକରଣ ପଚାରିଛି ଯେହେତୁ, ଏକ୍ସ 0 ହେବାକୁ ପଡ଼ିବ। ଅପସନ୍ ଏ ହେବ 5 ନମ୍ବରର କରେକ୍ଟ ଆନ୍ସର୍। ବୁଝାପଡ଼ିଲା? ନେକ୍ସଟ 6 ନମ୍ବର ଦେଖିବା। ଏପଟେ ଅଛି। ଓକେ, ଦେଖ 6 ନମ୍ବର। 6 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? 2x minus 3y plus 6 equal 0 ସମୀକରଣରେ ସରଳରେଖାରେ ୱାଇ ଛେଦାଂଶ କେତେ ବୋଲି କହିଛି। ଠିକ୍ ଅଛି, ୱାଇ ଛେଦାଂଶ ବାହାର କରିବା ପାଇଁ ହେଲେ ଗୋଟେ ଜିନିଷ ମନେ ରଖିଥାଅ, ଆମକୁ ଗୋଟେ ଫର୍ମାଟ୍ରେ ଆଣିବାକୁ ପଡ଼ିବ। ଏଇ ଯେଉଁ ଇକ୍ୱେସନ୍ଟାକୁ କେମିତି ଫର୍ମାଟ୍ରେ ଆଣିବାକୁ ପଡ଼ିବ ନା y equal to mx plus c, ଏଇ ଫର୍ମାଟ୍ରେ ଆମକୁ ଆଣିବାକୁ ପଡ଼ିବ। mx plus c, ଏ ଯେଉଁ ସିଟା ଯେତେ ହେବ, ସିଏ ହେବ ୱାଇ ଛେଦାଂଶ। ଠିକ୍ ଅଛି, ସିଟା ଯେତେ ହେବ, ୱାଇ ଛେଦାଂଶ ସେତିକି ହେବ। ତାହେଲେ ଚାଲ ଆମେ ଫର୍ମାଟ୍ରେ କରିବା। ଦେଖ କ'ଣ ହେବ। ଇକ୍ୱାଲ୍ ଟୁ କଲେ ଆମେ ଏଇ ଯେଉଁ ଏଇ ଇକ୍ୱେସନ୍ଟାକୁ ମୁଁ ଚେଞ୍ଜ କରିଦେବି କେମିତିକା ନା, ଦେଖ, ଏଇ ଇକ୍ୱେସନ୍ଟାକୁ ମୁଁ ଚେଞ୍ଜ କରିଦେବି କେମିତି ନା, ଏଇ ଯେଉଁ ଥ୍ରୀ ୱାଇଟା ଥିଲା ଆରପଟକୁ ନେଇଯିବା, କ'ଣ ହେବ? ଥ୍ରୀ ୱାଇ ହେଇଯିବ ଇକ୍ୱାଲ୍ ଟୁ ମାଇନସ୍ ଥ୍ରୀ ୱାଇ ଥିଲା ନା, ସେପଟେ ହେଲେ ପ୍ଲସ୍ ଥ୍ରୀ ୱାଇ ହେଲା। ଏପଟେ ଆଉ କ'ଣ ଅଛି କହିଲ? ଟୁ ଏକ୍ସ ପ୍ଲସ୍ ସିକ୍ସ ଅଛି, ଠିକ୍ ଅଛି। ତାହେଲେ ୱାଇଟା ଖାଲି କେତେ ହେବ କହିଲ? ୱାଇଟା କ'ଣ ହେବ? ଟୁ ଏକ୍ସ, ଏ ଯେଉଁ ଥ୍ରୀଟା ମୁଁ ଆରପଟକୁ ନେଲେ ବାଇ ଥ୍ରୀ କରିଦେବି ନା କି? Two x by three plus six by three ମାନେ କେତେ ହେଇଯିବ? ଟୁ ହେଇଯିବ। Two x by three plus two। ତାହେଲେ ଏଇଠି ଦେଖ, ହେଲା କି ନାହିଁ? Y equal to m x, 2 by 3 ମାନେ ଏମ୍ ଏକ୍ସ ହେଲା ପ୍ଲସ୍ ସି ହେଲା। ତାହେଲେ ସିଟା କେଉଁଟା ହେଲା? ଦୁଇ ହେଲା ସି। ଆନ୍ସର୍ କ'ଣ ହେବ? ଦୁଇ ହେବ। ୱାଇ ଛେଦାଂଶ ଦୁଇ ହେବ। ଦୁଇ କେଉଁଟା ଅଛି? ଅପସନ୍ ବିରେ ଅଛି। ବୁଝା ପଡ଼ିଲା? ନେକ୍ସଟ 7 ନମ୍ବର ଦେଖ, P1 5 6 ଆଉ P2 -3 2ର ବିନ୍ଦୁ ଦ୍ୱୟଗାମୀ ସରଳରେଖାର ସ୍ଲୋପ କେତେ ବୋଲି ପଚାରିଛି। ସ୍ଲୋପ ଯଦି କାଢ଼ିବାକୁ ଚାହୁଁଛ, ତାହେଲେ ତୁମେମାନେ କେମିତି କରିବ ନା, y2 minus y1 by x2 minus x1, ଏଇ ସୂତ୍ର ପକାଇଲେ ତୁମର ବାହାରିଯିବ। ଦେଖ, ଆମେ ଭ୍ୟାଲୁ ପୁଟ୍ କରିବା। ୱାଇ ଟୁ ଜାଗାରେ କେତେ ପକାଇବା? ଦୁଇ ପକାଇବା। ମାଇନସ୍ ୱାଇ ୱାନ୍ ଜାଗାରେ କେତେ ପକାଇବା? ଛଅ ପକାଇବା। ବାଇ ଏକ୍ସ ଟୁ କେତେ ଅଛି କହିଲ? ଏକ୍ସ ଟୁ ଅଛି ମାଇନସ୍ ଥ୍ରୀ ଅଛି, ତାହେଲେ ମାଇନସ୍ ଥ୍ରୀ ପକାଅ। ମାଇନସ୍କୁ ମାଇନସ୍ ରହିଲା। ଏକ୍ସ ୱାନ୍ କେତେ ଅଛି? ପାଞ୍ଚ ଅଛି, ତାହେଲେ ପାଞ୍ଚ ପକାଅ। କେତେ ହେଲା? ମାଇନସ୍ ଦୁଇ ମାଇନସ୍ ଛଅ କେତେ ହେଲା? ମାଇନସ୍ ଚାରି। ଇଏ ହେଇଗଲା ମାଇନସ୍ ଆଠ। ତାହେଲେ କ୍ୟାନସେଲ୍ କଲେ କେତେ ଆସିବ? ହାଫ୍ ଆସିବନି? ହାଫ୍ ଆସିବ। ଆନ୍ସର୍ ହେବ କେତେ? 1/2। 1/2 ମାନେ ଅପସନ୍ ଡିରେ ଅଛି ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖ, 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କହିଛି 5:7ରେ ଉତ୍ତର ପଦ କେଉଁଟା? ଦେଖ, ଯଦି ଆମର କ'ଣ ଅନୁପାତ ଅଛି, ତାହେଲେ ଏଇଟା ସବୁବେଳେ ହେବ ପୂର୍ବ ପଦ, ଇଏ ହେବ ସବୁବେଳେ ଉତ୍ତର ପଦ। ତାହେଲେ ଆମକୁ କ'ଣ ପଚାରିଛି? ଉତ୍ତର ପଦ ପଚାରିଛି। ଉତ୍ତର ପଦ କେଉଁଟା? ଅପସନ୍ ସି ହେବ, ସାତ। ବୁଝା ପଡ଼ିଲା? ନେକ୍ସଟ ଦେଖ, 9 ନମ୍ବର କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍ ଗୁଡ଼ାକ। 9 ନମ୍ବର କହିଛି 125 ବାଇ 216ର ଘନମୂଳ ଅନୁପାତ କେତେ ହେବ ବୋଲି କହିଛି। ଠିକ୍ ଅଛି। ଘନମୂଳ ଅନୁପାତ ମାନେ ବର୍ଗମୂଳ କହିଲେ ଆମେ କେମିତି କାଟୁଛନ୍ତି? ରୁଟ୍ ଓଭର କାଟୁଛନ୍ତି। ଘନମୂଳ କହିଲେ ଆମେ ତାର ଘନମୂଳ କାଢ଼ିବା। 125 ବାଇ 216ର ଘନମୂଳ କେତେ ବାହାରିବ? ଏଠି ତିନି ଲେଖା ହେବ ଘନମୂଳ ନା, ତାହେଲେ କେତେ ବାହାରିବ କହିଲ? 5 ବାଇ 6 ବାହାରିବ। ବୁଝାପଡ଼ୁଛି ନା? ଦେଖ, ପାଞ୍ଚ ଇଣ୍ଟୁ ପାଞ୍ଚ ଇଣ୍ଟୁ ପାଞ୍ଚ କଲେ କେତେ ହେବ? 125। ପାଞ୍ଚର କ୍ୟୁବ୍ ଯଦି କରିବା 125 ଆସିବ, ଛଅର କ୍ୟୁବ୍ କଲେ 216 ଆସିବ। ତାହେଲେ 5 ବାଇ 6 ହେବ ଏହାର ଆନ୍ସର୍, ଅପସନ୍ ଏ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, 10 ନମ୍ବର, ପାଞ୍ଚ ସାତ ଦଶର ଚତୁର୍ଥ ସମାନୁପାତି। ଚତୁର୍ଥ ସମାନୁପାତିର ମାନେ ଏକ୍ସ ନେଇଯାଅ। ଦେଖ, କରିବା ପାଞ୍ଚ ସାତ ଦଶ ଆଉ ଗୋଟେ ଏକ୍ସ ନେଇଗଲି। ତାହେଲେ ସମାନୁପାତି ହିସାବରେ କେମିତି ହେବ କହିଲ? କ'ଣ ହେବ? 5 ବାଇ 7 ହେବ। ପ୍ରଥମ ଦୁଇଟି 5 ବାଇ 7 ଇକ୍ୱାଲ୍ ଟୁ କ'ଣ ହେବ? 10 ବାଇ ଏକ୍ସ ହେବ ନା ନାହିଁ? ଆକୁ ବଜ୍ର ଗୁଣନ କର। ବଜ୍ର ଗୁଣନ କଲେ ଏଇଠି ଦେଖ, ଫାଇଭ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 10 ଇଣ୍ଟୁ ସାତ ହେଇଯିବ ନା ନାହିଁ? ଫାଇଭ୍ ଏକ୍ସ ଇକ୍ୱାଲ୍ ଟୁ 10 into ସାତ। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ କହିଲ? 10 ଇଣ୍ଟୁ ସାତ ବାଇ ପାଞ୍ଚ। ତାହେଲେ 10 ଇଣ୍ଟୁ ସାତ ହେଲେ ବାଇ ପାଞ୍ଚ, ଏକ କଟିଲା ପାଞ୍ଚରେ, ପାଞ୍ଚ ଦୁଗୁଣେ 10, ତାହେଲେ ସାତ ଦୁଗୁଣେ 14 ହେଲା ଆନ୍ସର୍। ଠିକ୍ ଅଛି, 14 ହେବ କରେକ୍ଟ ଆନ୍ସର୍। 14 କେଉଁଠି ଅଛି ଦେଖ, ଅପସନ୍ ସିରେ ଅଛି। ଠିକ୍ ଅଛି, 10 ନମ୍ବର ଅପସନ୍ ସି। ନେକ୍ସଟ ଯିବା 11କୁ। 11 ନମ୍ବର କ୍ୱେଶ୍ଚିନ୍ କହୁଛି A B cube plus A square ବିର ସମାନୁପାତି କେତେ? ତୃତୀୟ ସମାନୁପାତି। ତୃତୀୟ ସମାନୁପାତି ଏକ୍ଜାକ୍ଟଲି ସେମ୍ କର, ତାକୁ ଏକ୍ସ ନେଇଯାଅ। ତାହେଲେ A B cube plus A B cube, ତୃତୀୟ ସମାନୁପାତି କହିଛି ନା, ତାହେଲେ ଏ ସ୍କୋୟାର ବି ଅଛି ଆଉ ଗୋଟେ ଏକ୍ସ ନେଇଯାଅ। ତ ଏକ୍ଜାକ୍ଟଲି ସେମ୍ କରିବା ଆମେ କ'ଣ? A B cube by x ହେବ, ସରି, ଏକ୍ସ ନୁହଁ, by A square B, second ସମାନୁପାତିଟା। ଠିକ୍ ଅଛି, ଇକ୍ୱାଲ୍ ଟୁ କ'ଣ ହେବ? ସେକେଣ୍ଡ ସମାନୁପାତି ମାନେ A square B by x ହେବ। ତାହେଲେ ଆକୁ ଯଦି ଆମେ ଗୁଣିବା କ'ଣ ହେବ କହିଲ? ଆକୁ ଯଦି ଗୁଣିବା, ବଜ୍ର ଗୁଣନ କଲେ, ମୁଁ ଡାଇରେକ୍ଟ କରିଦେଉଛି। ଦେଖ, ଏଇଟାକୁ ନେଇକି ଏଇଠି ଗୁଣିବି, ଆଉ ଥରେ ଏକ୍ସ ଇକ୍ୱାଲ୍ ଟୁ ଏଇଟାକୁ ନେଇ ଏପଟେ କରିବି। ତା ଅପେକ୍ଷା ଆମେ କ'ଣ କରିବା? ଏ ସ୍କୋୟାର ବିର ହୋଲ୍ ସ୍କୋୟାର ହେଇଯିବ ନା ନାହିଁ? ଏ ସ୍କୋୟାର ବିର ହୋଲ୍ ସ୍କୋୟାର ମାନେ କ'ଣ ହେବ? ଦେଖ, A square B into A square B। ତାହେଲେ ଏଠି ଜାଗା ନାହିଁ, ମୁଁ ଏଠି କରୁଛି। ଠିକ୍ ଅଛି, A square B into A square B ମାନେ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ କରିଦେଉଛି ଡାଇରେକ୍ଟ। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ କହିଲ? A square B into A square B ମାନେ ଏ ଫୋର୍ଥ ବି ସ୍କୋୟାର ହେବ ନା ନାହିଁ? ଗୁଣିକି ଦେଖ। ବାଇ ଏଇଟା ଏଇଠି ପଳେଇ ଆସିବ ନା, ଏଇଟା ଏଇଠି ପଳେଇ ଆସିବ। ଠିକ୍ ଅଛି, ତାହେଲେ କ'ଣ ହେବ? ଏ ବି କ୍ୟୁ ଅଛି, ଏ ବି କ୍ୟୁ ରଖିଦିଅ। କ୍ୟାନସେଲ୍ କରିବା ବର୍ତ୍ତମାନ। ଦେଖ, ବି ସ୍କୋୟାରକୁ କ୍ୟୁଟା ମୁଁ କାଟିଦେଲି, ଏଠି ଏ ଗୋଟେ କଟିଯିବ, ଏଇଟା ଯେଉଁ କ୍ୟୁ ହେଇଯିବ। ତାହେଲେ କ'ଣ ହେଇଗଲା? ଏକ୍ସ ଇକ୍ୱାଲ୍ ଟୁ କ'ଣ ଆଇଲା କହିଲ? ଏ କ୍ୟୁ ରହିଲା ଏପଟେ, ଏପଟେ ରହିଲା କ'ଣ? B। A cube by B answer ହେବ। ଏ କ୍ୟୁ ବାଇ ବି କେଉଁଠି ଅଛି ଦେଖ, ଅପସନ୍ ଏରେ ଅଛି, 11 ନମ୍ବର। ବୁଝିପାରିଲ ତ? ନେକ୍ସଟ ଯିବା 12 ନମ୍ବରକୁ। ଦୁଇଟି ସମଘନର ଆୟତନର ଅନୁପାତ ଦେଇଛି 27:64, ହେଲେ ସେମାନଙ୍କର ବାହୁର ଦୈର୍ଘ୍ୟର ଅନୁପାତ କେତେ ବୋଲି କହିଛି। ଦେଖ, ଆୟତନ ଦେଇଛି ମାନେ କ'ଣ? ଘନଫଳ ଦେଇଛି। ତାହେଲେ ଘନଫଳ ଦେଲା ମାନେ ଆମେ କ'ଣ କରିବା? ତାର ଘନମୂଳ କାଢ଼ିଦେବା। 27 ବାଇ 64ର ଯଦି ଆମେ ଘନମୂଳ କାଢ଼ିବା, ସରି, 27 ବାଇ 64ର ଘନମୂଳ କାଢ଼ିଲେ କେତେ ହେବ କହିଲ? 3 ବାଇ 4 ଆଇବ। ଆନ୍ସର୍ ହେବ 3 ବାଇ 4। ଯଦି ଆମକୁ କ୍ଷେତ୍ରଫଳ କହିଥାନ୍ତା, ତାହେଲେ ବର୍ଗମୂଳ କାଢ଼ିଥାନ୍ତେ। ଠିକ୍ ଅଛି, ତ 3:4 ହେବ ଆନ୍ସର୍। ଅପସନ୍ ଡି ହେଉଛି କରେକ୍ଟ। ନେକ୍ସଟ, 4 √5, 5 √5ର ମଧ୍ୟ ସମାନୁପାତି କେତେ ବୋଲି କହିଛି। ଦେଖ, ଏହାକୁ ଆମେ ଭଲସେ କରିବା। ଆର ମଧ୍ୟ ସମାନୁପାତି ମାନେ ମଝିରେ ଆଇବ ସମାନୁପାତିଟା। 4 √5, ତାକୁ ଆମେ ଏକ୍ସ ନେଇଯିବା ମଧ୍ୟ ସମାନୁପାତିକି, ତାପରେ 5 √5। ଠିକ୍ ଅଛି, ତାହେଲେ ଆକୁ କରିବା କେମିତି? ଦେଖ, 4 √5 ବାଇ ଏକ୍ସ ହେବ, ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସ ବାଇ 5 √5 ହେବ। ଗୁଣି ଦିଅ, କ'ଣ ହେବ? X into x, x square ହେଇଯିବ, equal to 4 √5 into 5 √5, ମାନେ 5 20 ଇଣ୍ଟୁ 5 ହେବ 100। ବୁଝାପଡ଼ିଲା ନା? ଏ ଦୁଇଟା ଗୁଣିଲେ 100 ଆସିବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ କହିଲ? 100ର ରୁଟ୍ ଓଭର ମାନେ କେତେ ହେବ? 10 ହେବ। ଆନ୍ସର୍ ହେବ 10, ଅପସନ୍ ଡିରେ ଅଛି। ଠିକ୍ ଅଛି, 13 ନମ୍ବର ବୁଝା ପଡ଼ିଲା କି? ନେକ୍ସଟ ଯିବା 14 ନମ୍ବରକୁ। ଦେଖ, 14 ନମ୍ବର କ'ଣ ଅଛି? 14 ନମ୍ବର କହୁଛି tan theta equal to 3 by 4 ହେଲେ ସାଇନ୍ ଥିଟାଟା କେତେ? ଟେନ୍ ଥିଟା ଇକ୍ୱାଲ୍ ଟୁ ଦେଇଦେଇଛି କେତେ? ସରି, ଏଇଟା 22 ନମ୍ବର ପଳେଇ ଆସିଲା। ଆମକୁ ଦରକାର କ'ଣ? 14 ନମ୍ବର। 14 ନମ୍ବର ଆମେ କରିବା, ଏପଟେ ଅଛି। ଦେଖ, 14 ନମ୍ବର କୋଶ୍ଚିନ୍ ଦେଇଛି କ'ଣ? ପରିସଂଖ୍ୟାନର ଜନ୍ମଦାତା କିଏ? ତ ପରିସଂଖ୍ୟାନର ଜନ୍ମଦାତା ହେଉଛନ୍ତି ପିଲାମାନେ ସାର୍ ରୋନାଲ୍ଡ। ଠିକ୍ ଅଛି, ସାର୍ ରୋନାଲ୍ଡ ହେଉଛନ୍ତି ପରିସଂଖ୍ୟାନର ଜନ୍ମଦାତା, ଅପସନ୍ ବି। ନେକ୍ସଟ 15 ନମ୍ବର, ପୁସ୍ତକାଗାରରେ ଖବରକାଗଜ, ଟିଭି ଓ ରେଡ଼ିଓ ଆଦିରୁ ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ? ୟାକୁ ତମର କ'ଣ କହିଛି? ପୁସ୍ତକାଗାରରେ ଖବରକାଗଜ, ଟିଭି ଆଉ ରେଡ଼ିଓ ଆଦିରୁ ସଂଗୃହୀତ ତଥ୍ୟ, ଏଗୁଡ଼ାକ ସବୁ ପରୋକ୍ଷ ତଥ୍ୟ, ଅନ୍ୟଠାରୁ ଶୁଣିବାକୁ ମିଳେ, ତେଣୁ ଇଏ ହେଉଛି ପରୋକ୍ଷ ତଥ୍ୟ, ଅପସନ୍ ସି। ନେକ୍ସଟ ଯିବା। ଦେଖ, 16 ନମ୍ବର, ଗୋଟିଏ ତଥ୍ୟାବଳୀର ସର୍ବୋଚ୍ଚ ଲବ୍ଧାଙ୍କ ହେଉଛି 60 ଆଉ ସର୍ବନିମ୍ନ ଲବ୍ଧାଙ୍କ ହେଉଛି 25, ହେଲେ ତଥ୍ୟାବଳୀର ବିସ୍ତାର କେତେ ବୋଲି କହିଛି। ତ ବିସ୍ତାର କେମିତି ଜାଣିବା ନା, ସର୍ବୋଚ୍ଚ ଲବ୍ଧାଙ୍କରୁ ଆମେ ସର୍ବନିମ୍ନ ଲବ୍ଧାଙ୍କକୁ ମାଇନସ୍ କରିବା, ପ୍ଲସ୍ 1 କରିଦେଲେ ପଳାଇ ଆସିବ। ସର୍ବୋଚ୍ଚ କେତେ ଅଛି? 60 ଅଛି। ସର୍ବନିମ୍ନ କେତେ ଅଛି? 25 ଅଛି। ପ୍ଲସ୍ 1 କରିବା, ଇକ୍ୱାଲ୍ ଟୁ କ'ଣ ହେବ କହିଲ? 60ରୁ 25 ଗଲେ କେତେ ଆଇଲା? 35 ଆଇଲା। 35 ପ୍ଲସ୍ 1 36, 36 ହେବ ଆନ୍ସର୍। ଠିକ୍ ଅଛି, ତାହେଲେ ବିସ୍ତାରଟା କେତେ? 36, ଅପସନ୍ ଏ ହେବ କରେକ୍ଟ। ବୁଝାପଡ଼ିଲା? ନେକ୍ସଟ ଯିବା 17 ନମ୍ବରକୁ। 20 ଆଉ 30, 20ରୁ 30 ସମ୍ଭାଗଟିର ମଧ୍ୟବିନ୍ଦୁ କେତେ ବୋଲି କହିଛି। ମଧ୍ୟବିନ୍ଦୁ କେମିତି ଜାଣିବା? 20 ପ୍ଲସ୍ 30 ବାଇ 2 କରିଦେବା। ତାହେଲେ 20 ପ୍ଲସ୍ 30 କଲେ କେତେ ହେବ? 50 ବାଇ 2 କଲେ କେତେ ହେବ? 25 ହେବ। ମଧ୍ୟବିନ୍ଦୁ କେତେ? 25। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବର କୋଶ୍ଚିନ୍ କହିଛି କ'ଣ? ଏକ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କର ଯୋଗଫଳକୁ ଉକ୍ତ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର କ'ଣ କୁହାଯାଏ ବୋଲି କହିଛି। ସିମ୍ପଲି ଜିନିଷ, ଏଇଟା ଆମର ସଂଜ୍ଞା ରହିଛି ରାଶିକୃତ ବାରମ୍ବାରତାର। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଆମେ ଦେଖିବା କ'ଣ 19 ନମ୍ବର ଆସୁଛି। ତ 19 ନମ୍ବରରୁ ତ୍ରିକୋଣମିତି ଆସୁଛି। ତ ଆମେ କ'ଣ କରିବା ନା, ଏଇ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ 19 ନମ୍ବରରୁ ନେଇକି ଆଉ ବାକି ଜିନିଷ ଗୁଡ଼ାକ ଡିସ୍କସନ୍ କରିବା। ତ ସେତେବେଳେ ଯାଏଁ ତୁମମାନେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖିଥାଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ ରଖିଥିବ, କାହିଁକିନା ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ଡାଇରେକ୍ଟ ତାର ନୋଟିଫିକେସନ୍ ଆସିଯିବ। ତ ପିଲାଏ, ପରୀକ୍ଷା ପାଖେଇ ଆସୁଛି, ପ୍ରାକ୍ଟିସ୍ ନିହାତି ଭାବେ ଜାରି ରଖିଥାଅ। ଧନ୍ୟବାଦ।